ବୁର୍ଲାରେ ପିଜି ଡାକ୍ତର ଓ ସୁରକ୍ଷାକର୍ମୀ ମଧ୍ୟରେ ଗଣ୍ଡଗୋଳ ଘଟଣା। ଡାକ୍ତରୀ ଛାତ୍ର ଓ ସୁରକ୍ଷାକର୍ମୀଙ୍କୁ ଡାକିଲେ କଲେଜ ଭୀମସାର କର୍ତ୍ତୃପକ୍ଷ। ଉଭୟ ପକ୍ଷଙ୍କୁ ଡାକି ଆଲୋଚନା ହେବ, ସୂଚନା ଦେଇଛନ୍ତି ମେଡିକାଲ ଅଧ୍ୟକ୍ଷ ଲାଲମୋହନ ନାୟକ। ସେପଟେ ବୁର୍ଲା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି ଶହ ଶହ ସୁରକ୍ଷାକର୍ମୀ। ବିନା କାରଣରେ ଡାକ୍ତରୀ ଛାତ୍ର ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି। ଘଟଣା ପରେ ବୁର୍ଲା ମେଡିକାଲରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଗତ ରାତିରେ କୌଣସି କଥାକୁ ନେଇ ଜଣେ ପିଜି ଡାକ୍ତର ଓ ଜଣେ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହ ହାତାହାତି ପରିସ୍ଥିତି ଉପୁଜିଥିଲା। ଫଳରେ ଜଣେ ସୁରକ୍ଷାକର୍ମୀ ଆହତ ହେବା ସହ ଜଣେ ପିଜି ଡାକ୍ତର ମଧ୍ୟ ଆହତ ହୋଇଛନ୍ତି। ଘଟଣା ପରେ କିଛି ସମୟ ଧରି ମେଡିକାଲରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା।
ଆମର ଷ୍ଟୁଡେଣ୍ଟ ଆଉ ସିକ୍ୟୁରିଟିମାନଙ୍କ ଭିତରେ ଟିକେ ମତାନ୍ତର ହେଇଯାଇଛି, ସେଇଟା ଟିକେ ସମାଧାନ କରିବା ପାଇଁ ଯାଉଛୁ। ଭଙ୍ଗାରୁଜା ଆମେ ଶୁଣୁଛୁ, ଦେଖେ ଆମେ ଦେଖୁଛୁ, ଦେଖିକି କନଫର୍ମ କରି କହିବୁ। ଆଉ ଏବେ ବୈଠକ ସମାଧାନ ପାଇଁ ଯାଉଛୁ। ଆଉ କ'ଣ, ଆଉ ସେ ଯେଉଁ ପିଲାମାନଙ୍କର ଅଭିଯୋଗଟା ଶୁଣିବା ପାଇଁ।
ଗତକାଲି ବିଳମ୍ବିତ ରାତିରେ କିଛି ପିଜି ଡାକ୍ତରୀ ଛାତ୍ରଙ୍କର ଜଣେ ସିକ୍ୟୁରିଟି ଗାର୍ଡ ସହିତ କିଛି ଝଗଡ଼ା ହେଇଥିଲା। ତାପରେ ତାକୁ ମାରପିଟ କରିଥିବା ଅଭିଯୋଗ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ସିକ୍ୟୁରିଟି ଗାର୍ଡର ଭାଇ ମଧ୍ୟ ଜଣେ ପିଜି ଛାତ୍ରଙ୍କୁ ଆସଲ୍ଟ କରିଥିବାର ଅଭିଯୋଗ ହେଇଥିଲା। ଏ ନେଇକି ବୁର୍ଲା ଥାନାରେ ଦୁଇଟା ପୃଥକ ପୃଥକ ମାମଲା ହେଇଛି। ଆଉ ସିକ୍ୟୁରିଟି ଗାର୍ଡ ଜଣକ SC/ST atrocity ସହିତ ଅନ୍ୟାନ୍ୟ ଦଫାରେ ମାମଲା ଦେଇଛନ୍ତି। ଆଉ ଡାକ୍ତରୀ ଛାତ୍ର ତାଙ୍କ ଉପରେ ଆକ୍ରମଣ ହେଇଥିବା କଥା ଦେଇଛନ୍ତି। ପ୍ଲସ୍ କିଛି ଯୁବକ ପଶି ଆମର ମେଡିକାଲ ଫାଣ୍ଡିରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ସେ ନେଇ ପୁଲିସ ମଧ୍ୟ ନିଜ ତରଫରୁ ଗୋଟେ ମୋକଦ୍ଦମା କରିବ।